ଆସନ୍ତୁ ଚୁଟକିରେ ରୁଟ୍ ଓଭର ବା ବର୍ଗମୂଳ ନିର୍ଣ୍ଣୟ କରି ଶିଖିବା। ପ୍ରଥମେ ସଂଖ୍ୟାକୁ ଯୋଡ଼ିକିଆ କରିଦେବା। ପ୍ରଥମେ ସବୁ ସଂଖ୍ୟାକୁ ଯୋଡ଼ିକିଆ କରିଦେବା, ବୁଝିଲେ କି? ସବୁ ସଂଖ୍ୟାକୁ ଯୋଡ଼ିକିଆ କରିଦେବା, ଯୋଡ଼ିକିଆ କରିଦେବା। ତାରେ ବର୍ଗମୂଳ କେମିତି ଚୁଟକିରେ କରି ଶିଖୁଛନ୍ତି ଦେଖନ୍ତୁ। ପ୍ରଥମେ ଏଇ ସଂଖ୍ୟାରୁ 1ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ, ବୁଝିପାରିଲେ କି? 1ରୁ 9 ପର୍ଯ୍ୟନ୍ତ ଦେଖିବା। 1ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ସବୁବେଳେ ୟୁଜ୍ କରିବା। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ସବୁବେଳେ ବର୍ଗମୂଳରେ ୟୁଜ୍ କରିବା। କେମିତି ୟୁଜ୍ କରିବା ଦେଖନ୍ତୁ। ଏଇ ଯେଉଁ 04 ଅଛି, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 4 ବାହାରିବ? 2 ଗୁଣିଲେ 4 ବାହାରିବ, ଆଉ 8 ଗୁଣିଲେ 4 ବାହାରିବ। 2 ଦୁଣେ 4, 8 ଅଷ୍ଟା 64, ବୁଝିପାରିଲେ? 2 ଆଉ 8 ନେଲେ, ବୁଝିପାରିଲେ? ନେଲେ ତାହେଲେ 27 ଯେହେତୁ, 27 ଯେହେତୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତା ପାଖାପାଖି ଯେହେତୁ ବର୍ଗ ନିର୍ଣ୍ଣୟ କରୁଛନ୍ତି, ତା ପାଖାପାଖି ସଂଖ୍ୟା ତ 5ରେ 5 ଗୁଣିଲେ ସେଇ ସଂଖ୍ୟାରେ ସେଇ ସଂଖ୍ୟାରେ ଗୁଣିକି ପାଖାପାଖି ସଂଖ୍ୟା ନେବା। 5 ପଞ୍ଚ କେତେ ହେଲା? 25। ତାହେଲେ 5 ହିଁ ନେବା। ନେଲେ କେତେ? 5। ତାହେଲେ ଆମେ 2 ନେବା କି 8 ନେବା କେମିତି ଜାଣିବା? ତାର 5ର ପର ସଂଖ୍ୟାଟା କେତେ? 6। 6 ଗୁଣିଲେ 5ରେ 6 ଗୁଣିଲେ କେତେ ହେବ? 5 30 ହେଲା, 27ଠୁ ଅଧିକା ହେଇଗଲା। ଅଧିକା ହେଲା ମାନେ ଛୋଟ ସଂଖ୍ୟା ନେବା, ବୁଝିପାରିଲେ? ବୁଝିପାରିଲେ କି? ତାହେଲେ ଠିକ୍ ଦେଖନ୍ତୁ, ଠିକ୍ ସେମିତି ଦେଖନ୍ତୁ, ଠିକ୍ ସେମିତି 1296 ବର୍ଗମୂଳ କେମିତି ହେଲା? 1ରୁ 9 ଭିତରେ ଦେଲେ, 1ରୁ 9 ଭିତରେ 6, 6 କେଉଁଠି ଆସୁଛି ଦେଖନ୍ତୁ। 6 କେଉଁଠି ଅଛି? 4 କି 4 ଗୁଣେ 6 ଆସିବ। ଆଉ କେଉଁଠି ଆସିବ? 6ରେ 6 ଗୁଣେ 6 ଆସିବ, ବୁଝିଲେ କି? 4 କି 4 ଗୁଣେ ଆସିବ, 6 ଆସିବ, ଆଉ 6ରେ 6 ଗୁଣେ 6 ଆସିବ। ତାହେଲେ 4 ଆଉ 6 ନେଇଗଲେ, ବୁଝିପାରିଲେ? ତାହେଲେ 4 6 ନେଇଗଲେ। ତାହେଲେ 4 ନେବା କି 6 ନେବା ଆମେ ଜାଣିନାହାନ୍ତି, କିନ୍ତୁ ଦେଖିବା ଏଠି 12 ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ପାଖାପାଖି ସେଇ ସଂଖ୍ୟାରେ ଗୁଣିଲେ 12 ପାଖାପାଖି 3 3 9, 3 3 9, 3 ନେବା। 4 16 ଅଧିକ ହେଇଯାଉଛି, 3 ନେଲେ। ତାହେଲେ 4 ନେବା କି 6 ନେବା କି 3 ପର ସଂଖ୍ୟାଟା କେତେ? 12। 3 ପର, ସରି, 3 ପର ସଂଖ୍ୟାଟା 4, 3 ଚଉ କେତେ ହେଲା? 3ର ପର ସଂଖ୍ୟାଟା 4 ଗୁଣିବେ, 3 4 ଗୁଣି 12। 12 ହେଲା ମାନେ 12 ପାଖାପାଖି ସଂଖ୍ୟା, ସମାନ ସଂଖ୍ୟା ହେଇଗଲା। 3 4 ଗୁଣି କେତେ? 12, ସମାନ ସଂଖ୍ୟା ହେଇଗଲା। 12ଟା ସମାନ ସଂଖ୍ୟା ହେଇଗଲା। ସମାନ ସଂଖ୍ୟା ହେଲେ ବା ସାନ ହେଲେ ବଡ଼ ସଂଖ୍ୟା ନେବା। ତେଣୁ 36, 1206 ବର୍ଗମୂଳ ହେଲା 36। ଠିକ୍ ସେଇଭଳିଆ 729, 729ରେ କେଉଁ ସଂଖ୍ୟା 9, କେଉଁ କେଉଁ ସଂଖ୍ୟାରେ ଗୁଣିଲେ 9 ଗୁଣ? 3 ଆଉ କେଉଁଟା? ଆଉ 7। 7 49, 3 3 9। ତାହେଲେ ଏଇ ସଂଖ୍ୟା 3 ଆଉ 7, ତାହେଲେ ଉପରେ ଲେଖିଦେଲେ 3 7। କେଉଁଟା ନେବା ଆମେ ଜାଣିନାହାନ୍ତି। ତାହେଲେ 7, 7ଟା କେଉଁଟା? 2 ଦୁନେ 4, 3 3 9 ଅଧିକା ହେଉଛି, ତାହେଲେ 2 ନେବା, ବୁଝିଗଲେ? 2 ନେଲେ, 2 ନେଲେ 3 ନେବା କି 7 ନେବା କେମିତି ଜାଣିବା? 2ର ପର ସଂଖ୍ୟାଟା କେତେ? 3। 3 ଦୁନେ କେତେ? 6। 7ରୁ କମ୍ ହେଇଗଲା 6ଟା, ତେଣୁ ବଡ଼ ସଂଖ୍ୟା ନେବା 27। ସାନ ହେଇଗଲେ ବଡ଼ ସଂଖ୍ୟା ନେବା, ବଡ଼ ହେଇଗଲେ ସାନ ସଂଖ୍ୟା ନେବା, ବୁଝିପାରିଲେ ତ? ତାହେଲେ 96। ଏଇଟା ଦେଖନ୍ତୁ, 40 ଆଉ 96 କେଉଁ କେଉଁ ସଂଖ୍ୟା ଗୁଣିଲେ 6 ଆସିବ? 4 ଆଉ କେ 6। 4 ଆଉ 6 ଗୁଣିଲେ 6 ଆସିବ। ତାହେଲେ କେତେ ହେବ? 4 ଆଉ 6, ବୁଝିପାରିଲେ? ତାହେଲେ କେଉଁଟା ନେବା? 4 ନେବା କି 6 ନେବା ଆମେ ଜାଣିନାହାନ୍ତି। କ'ଣ କରିବା? 40, 40ର 636, 749, 40ରୁ ଅଧିକା ହେଉଛି, ତାହେଲେ 6 ନେବା, 6, ବୁଝିପାରିଲେ କି? 4 ନେବା କି 6 ନେବା କେମିତି ଜାଣିବା? ତାପରେ 6 ପର ସଂଖ୍ୟାଟା କେତେ? 7। 6 7 କେତେ ହେଲା? 42। 40 ଠାରୁ 42 ଅଧିକା ହେଇଯାଉଛି, ଅଧିକା ହେଇଯାଉଛି ମାନେ ବଡ଼ ହେଇଯାଉଛି, ତାହେଲେ ଛୋଟ ସଂଖ୍ୟା ନେବା 64। 40 46 ବର୍ଗମୂଳ ହେଲା 64, ବୁଝିପାରିଲେ ତ? ସେବା 47 61ର ବର୍ଗମୂଳ କେମିତି ବାହାର କରିବା? 61, 61 କେଉଁ ସଂଖ୍ୟା ଗୁଣିଲେ 1 ବାହାରିବ? 1 ଆଉ କିଏ? 9। ତାହେଲେ 1 ଆଉ 9, ବୁଝିପାରିଲେ କି? କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ବାହାରିବ 1 ଆଉ 9? ତାପରେ ଦେଖନ୍ତୁ, 47, 7 ସତା 49 ଅଧିକା ହେଇଯାଉଛି, ତାହେଲେ କେଉଁଟା ନେବା? 6 ନେବା। 7 ସତା 49 ହେଇଯାଉଛି, ଅଧିକା ହେଇଯାଉଛି, 6 ନେବା। 6 ନା 636, ତାହେଲେ 6 ନେବା। ତାହେଲେ 1 ନେବାକୁ 9 ନେବା ଦେଖିବା କେମିତି ହେବ। ତାହେଲେ 6ର ପର ସଂଖ୍ୟାଟା କେତେ? 7। 6 ସତା 42। 42 ମାନେ 47ରୁ ଅଧିକା ହେଉଛି ନା କମ୍ ହେଇଯାଉଛି? କମ୍ ହେଇଯାଉଛି। କମ୍ ହେଇଯାଉଛି, ବଡ଼ ସଂଖ୍ୟାଟା ନେବା, ବୁଝିପାରିଲେ ତ? ଏମିତି ଚୁଟକିରେ ଆପଣ ବର୍ଗମୂଳ ନିର୍ଣ୍ଣୟ କରିପାରିବେ।